ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ଯାଉଛୁ ବାବା ତୁ ଆଜି?
ଜଗନ୍ନାଥ।
ଜାଣିନ? ଜଗନ୍ନାଥ ଯିବା ପରା। ଜଗନ୍ନାଥଙ୍କ ପାଖକୁ ଯାଉଛ? ଜଗନ୍ନାଥ ତମ ସାଙ୍ଗ କି? ହଁ।
ଇଆଡ଼େ କଣ ନେଇକି କହିଦିଅ ତମ ସାଙ୍ଗ, ଇଆଡ଼େ କଣ ନେଇକି କୁହ ବାବା, କୁହ। ହଁ, ଜଗନ୍ନାଥ ମୋ ସାଙ୍ଗ।
ଜଗନ୍ନାଥ ତମ ସାଙ୍ଗ କି?
ହଁ।
ବଡ଼ମାନଙ୍କୁ ନମସ୍ତେ ଓ ସାନମାନଙ୍କୁ ଢେର ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ଦେଖ, ଅଙ୍କଲ ଆସିଲେ, ଦେଖ, ଏପଟେ ଏପଟେ ଦେଖ।
ତ ଆମେ କାଲି ଯାଇଥିଲୁ ଗୁପ୍ତେଶ୍ୱର, ଆଉ ତାପରେ ପରେ ଆଜି ବାହାରି ଯାଇଥିଲୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଘରୁ ତ ବାହାରିଲୁ ଆମେ ଠାକୁରଙ୍କ ପାଖକୁ ଯିବୁ ହିଁ ବୋଲି, କିନ୍ତୁ ଆମର ରାସ୍ତାରେ କ'ଣ ହେଇଥିଲା, ପ୍ଲାନ୍ ଚେଞ୍ଜ ହେଇଯାଇଥିଲା। ଆମେ କୁଆଡ଼େ ଯିବୁ ବୋଲି ଭାବିଲୁ, ପ୍ରଥମେ ଆମେ ଦେଓମାଳି ଯାଇକି ପଳେଇ ଆସିବୁ। ତ ଆମେ ବାହାରିଲୁ ଦେଓମାଳିର ଅଭିଯାନରେ। ଦେଖନ୍ତୁ। ଦେଖିପାରୁଥିବେ ଦେଓମାଳିର କେତେ ସୁନ୍ଦର ଭିଉ। ଗାଡ଼ି ଭିତରେ ବାବୁ ବସିଲା ମାନେ ତ ତାକୁ ଏସି ୱିଥ୍ ମ୍ୟୁଜିକ୍ ନିହାତି ଦରକାର। ଯେହେତୁ ଥଣ୍ଡା ହେଉଛି, ଏସି ଦରକାର ପଡ଼େନି ସାର୍ଙ୍କୁ, କିନ୍ତୁ ମ୍ୟୁଜିକ୍ ନିହାତି ଦରକାର। ସେ କେବଳ ନିଜେ ନୁହେଁ, ତା ସାଙ୍ଗରେ ଥିବା ସମସ୍ତଙ୍କୁ ନେଇକି ଏନ୍ଜୟ କରିବା ପାଇଁ ବହୁତ ପସନ୍ଦ କରେ। ଆଉ ତା ପାଇଁ ବୋଲି ଆମର ପ୍ରତିଟି ଟ୍ରିପ୍ ମଜାଦାର ହେଇଯାଏ। କୋରାପୁଟକୁ ଓଡ଼ିଶାର ଭୂସ୍ୱର୍ଗ କହିବାର ସତରେ ଯଥାର୍ଥତା ହିଁ ରହିଛି। ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି। ଯଦି ଆମେ ଟିକେ ଉପରକୁ ଯାଇକି ତଳକୁ ଦେଖୁଛୁ, ତାହେଲେ ଯେଉଁ ଲୋକମାନେ କୃଷି କରୁଛନ୍ତି ସେସବୁ ତ ତଳେ ଗୋଟେ କାର୍ପେଟ୍ ପଡ଼ିଲା ଭଳିଆ ଦେଖାଯାଉଛି। ଆସିଲା ପରେ ବାପା ପୁଅ ତ ଉପରକୁ ଚଢ଼ି ଯାଇଛନ୍ତି କି ଉପର ଭିୟୁଟା ଦେଖିବା ପାଇଁ।
ବାବୁ, ଆସ ତଳକୁ।
ଉପରେ ଯାଇକି ଖୁବ୍ ମଜା କରୁଛନ୍ତି।
ଫାଲତୁଟା ଗୋଟେ।
ଏ ବାପା ପୁଅଙ୍କ ପେୟାର ଦେଖିବା ପାଇଁ ନା ମୋତେ ବହୁତ ଭଲ ଲାଗେ ସତରେ।
ହଉ ହଉ, ରୁହ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଦେଓମାଳିର ଗୋଟେ ଇନର୍ ସାଇଡ଼୍, ମାନେ ପୁରା ପୁରା ଟପ୍ ମୋଷ୍ଟ ନୁହଁ, ଉପରକୁ ଯିବା ପାଇଁ ଆହୁରି ଅଛି, କିନ୍ତୁ ତା'ର ମଝି ମଝି ଜାଗାରେ ଏଇ ଜିନିଷଟି ବି ନୂଆ ନୂଆ ତିଆରି ହେଉଛି। ପୂର୍ବରୁ ଏସବୁ ନଥିଲା, ମାନେ ଗୋଟେ ଗୋଟେ ଷ୍ଟାଚୁ ହିଁ ଥିଲା, ସମସ୍ତେ ଯାଇକି ସେଇଠି ଫଟୋ ଉଠଉଥିଲେ। ଏବେ ଗୋଟେ ଗୋଟେ ସେଇ ଷ୍ଟାଚୁ ଗୁଡ଼ାକ ଗୋଟେ ଗୋଟେ କଟେଜରେ କନଭର୍ଟ ହେଇଯାଇଛି। ଏଠି ଏବେ ଲୋକମାନେ ଆସିକି ରୁହନ୍ତି ବି ଗୋଟେ ଗୋଟେ ରୁମ୍ ନେଇକି। ରୁମ୍ ଚାର୍ଜ ଆମେ ପଚାରିକି ବୁଝିଥିଲୁ, ତ ରୁମ୍ ଚାର୍ଜ କହୁଥିଲେ ସେମାନେ 6000, ଗୋଟେ ଗୋଟେ ରୁମ୍ ପିଛା 6000। ଆଉ ପ୍ରତି ରୁମ୍ରେ ଆମର ଫେସିଲିଟି ବି ବହୁତ ଭଲ ଅଛି, ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ସବୁ ଫେସିଲିଟି ଅଛି ଏଠି। ଆଉ ତ ଆମେ ଧୀରେ, ଯେହେତୁ ପାହାଡ଼ଟି ପଡ଼ିବାର, ମାନେ ଗଡ଼ାଣିଆ ଜାଗାଟା ଯେହେତୁ, ପଡ଼ିବାର ଚାନ୍ସ ତ ବହୁତ ଅଛି, ସେଥିପାଇଁ କେୟାରଫୁଲି ହିଁ ଯିବାକୁ ହୁଏ। ବାବୁ ବି ଧୀରେ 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 ଓହ୍ଲେଇକି ଯାଉଛି।
ଚାଲ।
ରାତିରେ ଏଠି କ୍ୟାମ୍ପ ଫାୟାର ମଧ୍ୟ କରନ୍ତି। ନର୍ମାଲି କୋରାପୁଟରେ ଟେମ୍ପରେଚର୍ ତ ସବୁବେଳେ, ସବୁବେଳେ ନୁହଁ, ସବୁବେଳେ ତ ଏମିତି ବି ଥଣ୍ଡା ଲାଗେ, କିନ୍ତୁ ଯେତେବେଳେ ୱିଣ୍ଟର୍ ପଳେଇ ଆସେ ସେତେବେଳେ ନା 10 to 20, 22 କମିଯାଏ ହିଁ, 10ରୁ ଷ୍ଟାର୍ଟ ହେଇକି ମାଇନସ୍ ରହିଯାଏ। ତ ଦେଓମାଳି ଉପରେ ତ ସିଓର -10, 12 ଏଭଳିଆ ରହୁଥିବ, ମାଇନସ୍ରେ ରହୁଥିବ, ମାନେ ତ ଗୋଟେ ଗୋଟେ ଲେୟର୍ ହିଁ ପଡ଼ିଯାଏ ବରଫର। ଦେଓମାଳି ନୁହଁ, ନର୍ମାଲି ଅଲଗା ଜାଗାରେ ମଧ୍ୟ ଗୋଟେ ଆଇସ୍ର ଲେୟର୍ ହିଁ ପଡ଼ିଯାଇଥାଏ। ତ ଭାବନ୍ତୁ ଦେଓମାଳି ଉପରେ କେଉଁ ରେଞ୍ଜରେ ଥଣ୍ଡା ହେଉଥିବ। ତଥାପି ବି ଲୋକମାନେ ଆସନ୍ତି, କ୍ୟାମ୍ପ ଫାୟାର୍ କରନ୍ତି ରାତିରେ ଆଉ ତା'ର ମଜା ନେଇଥାନ୍ତି। ବହୁତ ଦୂର ଦୂରରୁ ଆସନ୍ତି, ଯେହେତୁ ଗୋଟେ ସୁନ୍ଦର ଟୁରିଷ୍ଟ ପ୍ଲେସ୍, ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତମାଳା, ତ ସମସ୍ତେ ଆସନ୍ତି ଆଉ ତା'ର ମଜା ନିଅନ୍ତି। ଆଗ ଅପେକ୍ଷା ଜାଗାଟି ବହୁତ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ବି ହେଇଯାଇଛି ଦେଖନ୍ତୁ। ଏ ଭିତରକୁ ତ ସମସ୍ତଙ୍କୁ ଏଲାଉ ହୋଇନଥାଏ, କିନ୍ତୁ ଯେହେତୁ ଆମର ଜଣାଶୁଣା ଥିବା ଯୋଗୁଁ ଆମେ ସେମାନଙ୍କଠୁ ପରମିସନ୍ ନେଇକି ଆସିପାରିଥିଲୁ।
ସେ ଭିତରେ ଯୋଉ ନାଁଟା କହିଲ କଣ?
ନହେଲେ ତ ନର୍ମାଲି ଲୋକମାନଙ୍କୁ ଆଉଟର୍ ସାଇଡ଼୍ଟା ହିଁ ଆସନ୍ତି, ଦେଓମାଳିର ଭ୍ୟୁ ନେଇକି ଯାଆନ୍ତି। ଏ ଭିତରକୁ ଯେଉଁମାନେ ବୁକ୍ କରିଥାନ୍ତି ସେମାନେ ହିଁ ଆସିପାରିଥାନ୍ତି। ତ ଲକିଲି ଆମେ ଆସିପାରିଥିଲୁ ଭିତରକୁ, ଯାହାଦ୍ୱାରା କି ଆମେ ସବୁ ଜାଣିବା ପାଇଁ, ଦେଖିବା ପାଇଁ ଚାନ୍ସ ପାଇଲୁ। ନହେଲେ ଥୋଡ଼ି ନା ଆମେ କୋରାପୁଟରେ ରହିକି ଆସିକି ଦେଓମାଳିରେ ରୁମ୍ ବୁକ୍ କରିକିନି ସମ୍ଭବ ନୁହେଁ ନା।
କାହିଁକିନା ଆମେ ତ ପାଖରେ ରହିଛୁ, ଆସି ହିଁ ପାରିବୁ, ରୁମ୍ ଭଡ଼ା ନେବା ତ ଦରକାର ହିଁ ନାହିଁ। ଦେଖନ୍ତୁ, ଏପଟରେ ଅଛି ଯେଉଁମାନେ ବୁକ୍ କରନ୍ତି କଟେଜ୍ ସବୁ, ସେମାନଙ୍କ ଖାଇବା ପିଇବା ଫ୍ୟାସିଲିଟି ଏଇଠି ଥାଏ ଏ ଆଗରେ। ତ ତାଙ୍କର ଖାଇବା ପିଇବା ରହିବା ହେନ୍ ତେନ୍ ସବୁଗୁଡ଼ିକ ପର୍ ଡେ ₹6000 ହୋଇଥାଏ। କିଛି ଖରାପ ନୁହଁ। ଯେଉଁମାନେ ଦୂରରୁ ଆସିଥିବେ, ସକାଳୁ ସନରାଇଜ୍ ଦେଖିପାରିବେ, ସନସେଟ୍ ଦେଖିପାରିବେ। ଏସବୁ ନୂଆ ନୂଆ ଜିନିଷ ତିଆରି ହିଁ ଚାଲିଛି। ଖୁବ୍ ସୁନ୍ଦର ହିଁ ଦେଖାଯାଉଛି, ଯେମିତି ସେ ପଛପଟୁ ଆକାଶ ପୁରା ଲାଗିଯାଇଛି। ଏପଟ ଭ୍ୟୁ ନେଉ ନେଉ ଆମେ ମା ପୁଅ ଆସିଯାଇଛୁ ଫ୍ରେମ୍ ଭିତରେ ବାବୁକୁ ଧରିବା ପାଇଁ।
ଧୀରେ ଧୀରେ ଧୀରେ। ସେପଟେ ସେପଟେ ଆସ, ସେପଟେ ଆସ, ସେପଟେ ଆସ, ସେଠି କାମ ଅଛି।
ଦେଖନ୍ତୁ, ଏଇଟା ହେଲା ଯେଉଁଠି ରୋଷେଇ ହୁଏ ସେମାନଙ୍କ ପାଇଁ। କ୍ଲୋଜଲି ଦେଖିବା ଆମେ ଏବେ ଜାଗାକୁ। ସେଦିନ ଭୋକ ପୁରା ଜୋରସେ ହେଉଥାଏ ଆଉ ଏଠିକାର ସ୍ମେଲ୍ ୟମି।
ଏ ବାପା।
କିନ୍ତୁ କ'ଣ କରିବା, ଏସବୁ ତ ଆମ ପାଇଁ ନୁହେଁ ନା, ଯେଉଁମାନେ ବୁକ୍ କରୁଛନ୍ତି ସେମାନଙ୍କ ପାଇଁ।
ସେମିତି କୁହନି।
ନର୍ମାଲ ପରିଦର୍ଶକମାନଙ୍କ ପାଇଁ ବାହାରେ ଥାଏ ହୋଟେଲ ଗୋଟେ, ସେମାନେ ସବୁ ସେଇଠି ହିଁ ଖାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାହାଡ଼ ଭିତରେ ଗୋଟେ ରାସ୍ତା। ଯେଉଁ ସବୁ ଭ୍ୟୁ ଆମେ ଛୋଟବେଳେ ଦେଖିଥିଲେ ନା, ବହିରେ ପଢ଼ିଥିଲେ କି ଦେଖିଥିଲେ କି ଟିଭିରେ ଦେଖୁଥିଲେ, ସେମ୍ ଟୁ ସେମ୍ ଏପଟୁ ଦେଖିଲେ ବି ଖୁବ୍ ସୁନ୍ଦର ହିଁ ଦେଖାଯାଉଛି। ଗୋଟେ ପରେ ଗୋଟେ କଟେଜ ସିରିୟଲି କେତେ ସୁନ୍ଦର ଦେଖାଯାଉଛି। ଏବେ ଧୀରେ ଧୀରେ ଗଛ ସବୁ ଲଗା ହେଉଛି ମଧ୍ୟ। ବଡ଼ ବଡ଼ ଗଛ ତ ସବୁ ଥିଲା, କିନ୍ତୁ ଏ ଯେଉଁ ଫୁଲ ଗଛ, ଯାହା ବି ଛୋଟ ଛୋଟ ଗଛ ଗୁଡ଼ିକ ଏବେ ସବୁ ଲଗାଉଛନ୍ତି। ଆଉ କିଛି ଦିନ ପରେ ଆହୁରି ବହୁତ ସୁନ୍ଦର ହେଇଯାଇଥିବ। ଆଉ ଯାହା ଯାହା କିଛି ଚାଲିଛି ତିଆରି, ସେ ସବୁ ବି କମ୍ପ୍ଲିଟ୍ ହେଇଯାଇଥିବ। ଆଉ ତାପରେ ୟାର ଭ୍ୟୁ ତ କିଛି ଅଲଗା ହେଇଥିବ।
କେମିତି କେମିତି?
ତାପରେ ଫାଇନାଲି ଆମେ ଏ ଭିତରକୁ ଗୋଟେ ରୁମ୍ ଦେଖିବାର ଆମେ ମାନେ ପ୍ଲାନ୍ କରିଥିଲୁ, କିନ୍ତୁ ବହୁତ ଲେଟ୍ ହେବ, ସେଥିପାଇଁ ବୋଲି ଆମେ ବାହାରିକି ପଳେଇ ଆସିଥିଲୁ ଏ କଟେଜ୍ ଏରିଆ ବାହାରକୁ। ଏ ଏରିଆଟା କଟେଜ୍ ଏରିଆ ଭିତରଟା, ଏଇ ଗେଟ୍ ବାହାରେ ପୁରା ଆଉଟର ସାଇଡ଼୍ ଦେଓମାଳି। ଏବେ ଦେଖିବା ତାର ଭ୍ୟୁ କେଉଁ ଭଳିଆ ଅଛି। ଚାଲନ୍ତୁ, ଟାଟା। ଦେଖନ୍ତୁ, ଦିନ ବେଳା ହିଁ ବହୁତ ସାରା ଗହଳି।
ସେ ତିନିଟା ଗାଁକୁ ପୁରା
କୋରାପୁଟଠୁ ଇଏ ପ୍ରାୟ 60 କିଲୋମିଟର ଦୂରରେ, ମାନେ କୋରାପୁଟ ଟାଉନ୍ ଠାରୁ ଦୂରରେ ରହିଛି। କୁନ୍ଦୁଲି ବୋଲି ଆମର ଯେଉଁ ଗୋଟେ ଜାଗା ଅଛି, ତାଠୁ ଟର୍ନ ନେଲେ ଆମେ ପହଞ୍ଚି ପାରିବା ଦେଓମାଳି ଠାରେ। ଏଇଠି ନର୍ମାଲି ଲୋକମାନେ ଆସିଲେ ଖାଇବା ପିଇବା, ପାଣି, କୋଲ୍ଡ ଡ୍ରିଙ୍କସ୍, ଚା ଏସବୁ ଯାକ ମିଳେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଭାବିଲେ ୟାର ସନରାଇଜ୍ କେତେ ସୁନ୍ଦର ଥିବ ସକାଳୁ ସକାଳୁ, ୟା ସନସେଟ୍ ବହୁତ ହି ସୁନ୍ଦର ଲାଗୁଥିବ। ମୁଁ ତ କେବେ ଆସିନି କୋରାପୁଟ। ଆସିବା ପାଇଁ ତ ଆମର ଏପଟେ ଦେଖିବା ପାଇଁ ଗଲେ ବିଶାଖାପାଟଣା, ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର ଏମାନଙ୍କୁ ଟିକେ ଟିକେ ପାଖ ହିଁ ହେଉଥିବ। ତ ଯେଉଁମାନେ ଦେଓମାଳି ବୁଲିବା ପାଇଁ ଇଣ୍ଟରେଷ୍ଟେଡ଼, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଓଡ଼ିଶାର ସବୁଠାରୁ ବଡ଼ ପର୍ବତମାଳା ଦେଓମାଳି ଆଉ ତା'ର ଭ୍ୟୁକୁ ଏନ୍ଜୟ କରିକି ଯାଆନ୍ତୁ। ୟା ଭିତରେ ଆସିବେ ନା ଆପଣମାନେ, ମାନେ ପ୍ରଥମ ଥର ପାଇଁ ଗୋଟେ ବାଦଲ ଭିତରେ ପଶିଲା ଭଳିଆ ଲାଗିବ। ମାନେ ବାଦଲ ଭିତରେ ହିଁ ଥାଆନ୍ତି କ'ଣ, ଯେତେବେଳେ ଆମେ ମେଘକୁ ଦୂରରୁ ଦେଖିଥାଉ ନା, କିନ୍ତୁ ଏ ଭିତରକୁ ଆସିଲା ବେଳେ ଆମେ ପୁରା ଏକଦମ ମେଘ ଭିତରେ ଥାଉ। ପାହାଡ଼କୁ ଚାରିଆଡ଼ୁ ମେଘ ଘେରିକି ଥାଏ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ମୋର ଦେଓମାଳି ଏକ୍ସପ୍ଲୋର୍। ତ ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ କୋରାପୁଟର, ତା ସାଙ୍ଗେ ସାଙ୍ଗେ ଦେଓମାଳିର ଆଉ କୋରାପୁଟରେ ଥିବା ଅଲଗା ଅଲଗା ସ୍ଥାନ ଗୁଡ଼ିକୁ ଏକ୍ସପ୍ଲୋର୍ କରନ୍ତୁ। ଖୁବ୍ ସୁନ୍ଦର ସତରେ ଏ କୋରାପୁଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, then like, share and subscribe କରିବେ। କମେଣ୍ଟରେ ମୋତେ ମୋର ଭୁଲ ଆଉ ଠିକ୍କୁ ଜଣାଇବେ। ଦେନ୍ ଯଦି ଭୁଲ ହେଇଥିବ, ମୁଁ ରେକ୍ଟିଫାଏ କରିପାରିବି। ଯଦି କିଛି ଠିକ୍ ହେଇଥିବ, ତାହେଲେ ମୁଁ ଏନକରେଜ୍ କରିକି ଆଗକୁ ବଢ଼ିବି। ରହିଲି, ନମସ୍ତେ।